ମାର ବାପା, ଆହୁରି ମାର, ହେଲେ ମୁଁ ତୁମ ହାତ ଧରୁଛି ବାପା, ମତେ ମାରୁ ମାରୁ ଜୀବନରୁ ମାରିଦିଅ।
କାହିଁକି ମରିବୁ ତୁ?
କାହିଁକି ବଞ୍ଚିବି ମୁଁ?
ତମେ ମାନେ ସବୁ ନିଜ କଥା ଚିନ୍ତା କରୁଛ, ହେଲେ ମୋ କଥା କେହି ବି ଟିକେ ଭାବୁନ। ପୁଅଟାକୁ ବାହା ଦେଇଥିଲି, କଣ ହେଲା କେଜାଣି, ବୋହୂଟା କାହାକୁ କିଛି ନ ଜାଣି 8 ଦିନ ହେଲାଣି ତା ବାପ ଘରକୁ ଚାଲିଗଲା। ପୁଅଟା ମୋର ମଦ ପିଇ ବୁଲୁଛି, ଆଉ ତୁ?
ମୁଁ ବିଷ ଖୋଜି ପିଇ ଦେଇ ଆତ୍ମହତ୍ୟା କରିଦେବି। ଦିଅ ବାପା, ସେ ବିଷ ମତେ ଦେଇଦିଅ।
ଠିକ ଅଛି, ତୁ ଯଦି ଏ ବିଷ ପିଇବୁ, ମୁଁ ବି ଏ ବିଷ ପିଇବି।
ନାଇଁ ବାପା।
ତୁ ମରିବୁ, ମୁଁ ମରିବି।
ନାଇଁ ବାପା, ନାଇଁ।
ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ମୁଁ କଣ ଏତେ ଖରାପ? ମୁଁ କଣ କାହାର କିଛି ନୁହଁ?
ଏ କଥା ତୁ କହିପାରୁଛୁ? ଆରେ କଣ କରିଥିଲେ ନିଜର ଭାବିଥାନ୍ତ, ଭଲ ବୋଲି କହିଥାନ୍ତ।
କେମିତି ନ କହିବି, ତମେ କୁହ। ଏତେ ସବୁ ଘଟଣା ଘଟିଗଲା, ସେଥିପାଇଁ କଣ ମୁଁ ଏକା ଦାୟୀ? ତମେମାନେ କଣ କେହି ଦାୟୀ ନୁହଁ? ଆଜି ମରିବା ପାଇଁ ତମେମାନେ ନିଷ୍ପତ୍ତି ନେଇଗଲ, ମତେ କାହିଁକି ଜଣେଇଲନି? ତମ ସହିତ ମରିବା ପାଇଁ ମତେ କାହିଁକି ସାମିଲ କଲନି?
ଭାଇ,
ବଞ୍ଚିବାର ସବୁ ବୁଝାମଣା ବିଫଳ ହେଇଗଲା ପରେ ମୃତ୍ୟୁ ହିଁ ଏକମାତ୍ର ଗୋଲାପର ସେଜ। ଜୀବନର ସବୁ ତାର ଛିଡ଼ିଗଲା ପରେ, ସୁଖର ମେଘମଲାର ଶିବରଞ୍ଜନ ହେଇଗଲା ପରେ, ଜହର ହିଁ ଏକମାତ୍ର ଦିଗ୍ଦର୍ଶନ ମାନବ ଜନ୍ମରୁ ମୁକ୍ତି ପାଇଁ।
ମୁଁ ବି ସେଇ ମୁକ୍ତିର ସନ୍ଧାନରେ ଭାଇ।
ମୋର ବି ସେଇ ମୁକ୍ତି ଦରକାର।
ସମୟ ମତେ ଠକି ଦେଇଛି,
ଜୀବନ ମତେ ଧୋକା ଦେଇଛି,
ସ୍ୱପ୍ନ ମୋ ସହିତ ଛଳନା କରିଛି।
ଆମର ମୃତ୍ୟୁ ଦରକାର।
ଆମର କେବଳ ମୃତ୍ୟୁ ଦରକାର।
ଦିଅ ବାପା, ସେ ବିଷ ମତେ ପିଆଇ ଦେଇ ଏ କଳଙ୍କିତ ଦେହ ଭିତରୁ ପବିତ୍ର ଆତ୍ମାଟାକୁ ମୁକ୍ତି ଦେଇଦିଅ।
ନାଇଁ ନାଇଁ ଲୋ ପ୍ରିୟା, ସେ ବିଷ ମତେ ପିଆଇ ଦେଇ ଏ ସ୍ୱାର୍ଥପର ପରିଚୟ ଭିତରୁ ମୋ ପ୍ରେମିକ ପଣକୁ ମୁକ୍ତି ଦେ।
ନାଇଁ ଭାଇ, ନାଇଁ। ନାଇଁ ଭାଇ।
ଦେ ପ୍ରିୟା, ତୁ ଆଜି ତୋ ନିଜ ହାତରେ ସେ ବିଷ ମତେ ପିଆଇ ଦେ। ଦେ ପ୍ରିୟା, ଦେ।
ନେ ରେ ବିକାଶ, ନେ, ଏ ବିଷ ତୁ ମତେ ପିଆଇ ଦେ। ଏ ବିଷ ପିଆଇ ଦେଇ ମୋ ପରାଜିତ ବୟସ ଭିତରୁ ବିଜୟ ଲୋଭୀ ମନଟାକୁ ମୁକ୍ତି ଦେ। ଏଇ
ଆସ,
ଆମେ ସମସ୍ତେ ଆତ୍ମହତ୍ୟା କରିବା।
ଆରେ ବାহ, ଏଠି ତ ଆତ୍ମହତ୍ୟାର ବାଲିଯାତ୍ରା ଚାଲିଛି। ସେ ଯାତ୍ରାରେ ମତେ ବି ସାମିଲ କରାଯାଉ।
ସତ୍ୟ,
ଜୀବନ ଯେମିତି ସତ୍ୟ, ଯନ୍ତ୍ରଣା ସେମିତି ସତ୍ୟ। ଆଉ ଯନ୍ତ୍ରଣା ଯେମିତି ସତ୍ୟ, ଆନନ୍ଦ ମଧ୍ୟ ସେମିତି ସତ୍ୟ।
ଆମ ଜୀବନରେ ଆଉ ଖୁସି ନାହିଁ।
କଣ ତମ ନାରୀତ୍ୱ ଅପହରଣ ହେଇଗଲା ବୋଲି, ତମ ସତୀତ୍ୱ ନଷ୍ଟ ହେଇଗଲା ବୋଲି? କେତେ ଦିନ, କେତେ ଦିନ ଏ ପ୍ରଥା ଚାଲିବ ପ୍ରିୟା? ନାରୀ ଏମିତି ମାଟି ହାଣ୍ଡି ହେଇ ଆଉ କେତେ ଦିନ ବଞ୍ଚିବ? ଆରେ ଏଠି ନାରୀକୁ ବଳାତ୍କାର କରୁଥିବା ବଳାତ୍କାରୀ ଯଦି ପୁରୁଷ ପୁଙ୍ଗବ, ବଳାତ୍କାର ଶିକାର ହେଇ ବଞ୍ଚିଥିବା ନାରୀ ନାରୀ ଶ୍ରେଷ୍ଠା ନୁହଁ କାହିଁକି? ବଳାତ୍କାରୀ ଯଦି ମୁଣ୍ଡ ଟେକି ବାଟ ଚାଲିପାରୁଛି, ବଳାତ୍କାର ଶିକାର ହେଇଥିବା ନାରୀ ନିଜକୁ ଅସତୀ କଳଙ୍କିନୀ ନୁହଁ ବୋଲି ସାବ୍ୟସ୍ତ କରିପାରିବନି କାହିଁକି?
କିଏ ଦେବ ମୋ ପ୍ରିୟାକୁ ସ୍ୱୀକୃତି? କିଏ ଦେବ ମୋ ପ୍ରିୟା ମଥାରେ ସିନ୍ଦୁର? କାହା ତୁଳସୀ ଚଉରା ମୂଳେ ମୋ ପ୍ରିୟା ସଞ୍ଜବତୀ ଜାଳିବ? ଆଉ ଏ ସମାଜ, ଏ ସମାଜର ନିନ୍ଦା ଅପବାଦକୁ ନେଇ ମୁଁ ବଞ୍ଚିବି କେମିତି?
କେମିତି ବଞ୍ଚିଛି ଏ ସତ୍ୟ ପଣ୍ଡା? କେମିତି ବଞ୍ଚିଛନ୍ତି ମୋ ନନା ବୋଉ? ଆପଣଙ୍କୁ ଆପଣ ପ୍ରଶ୍ନ କରୁଛନ୍ତି, ହେଲେ ଆମକୁ ସାରା ଓଡ଼ିଶା ପ୍ରଶ୍ନ କରୁଛି। ଆପଣଙ୍କ ଝିଅ ତ ଥରେ ବଳାତ୍କାର ଶିକାର ହେଇଛି, ହେଲେ ମୋ ନାନୀ ଅନେକ ଥର କେମିତି ସହିଛି ସେ? ସେ କଣ ଆତ୍ମହତ୍ୟା କରିଛି?
ସତ୍ୟ,
ବହି ମିଶ୍ର ବେଇମାନି କଲା, ଲୋକମାନେ ଠକିଦେଲେ, ଶେଷରେ ତମ ଭାଇ ବି ଠକିଦେଲେ। ସେ କଣ ମରିପାରି ନଥାନ୍ତା? କିଏ ତାକୁ ରାଣ୍ଡି କହିଛି ତ କିଏ କହିଛି ଛତର ଖାଇ, କିଏ ବେଶ୍ୟା କହିଛି ତ କିଏ କହିଛି ବାର ନାରୀ, ବିଷ ପିଇଛି ସେ।
ସତ୍ୟ, ଆମର ଭୁଲ ହେଇଯାଇଛି, ତମେ ଆମକୁ କ୍ଷମା କରିଦିଅ। ଆମେ କେହି ବି ରାଣୀକୁ ଠିକ ଭାବରେ ଚିହ୍ନି ପାରିଲୁନି କି ବୁଝି ବି ପାରିଲୁନି। ତାକୁ ଅପମାନିତ କରିବାର ଫଳ ଆମେମାନେ ଏବେ ଭୋଗୁଛୁ। ଏଇ ପୁଅଟା ମୋର ମଦ ପିଇ ବୁଲୁଛି, ଝିଅଟା ମୋର ବେସାରା ହେଇଯାଇଛି, ଆଉ ମୁଁ ମୃତ୍ୟୁର ଅପେକ୍ଷାରେ ଅଛି।
ସେଥିପାଇଁ ଦାୟୀ ହଉଛି ମୁଁ। ବୈମିଶ୍ର ପ୍ରଥମେ ରାଣୀକୁ ସେଦିନ ମୋରି ପାଖକୁ ନେଇକି ଯାଇଥିଲା। ସେଦିନ ମୋତେ ରାଣୀ ସେଠି ଭୟ କରି ସେଠୁ ଫେରି ଆସିଲା ପରେ ଶୈତାନମାନଙ୍କ ହାବୁଡ଼ରେ ପଡ଼ିଗଲା। ସେଇଦିନଠାରୁ ତା ଜୀବନ ବାଟଟା ସବୁଦିନ ପାଇଁ ବଦଳିଗଲା।
ଭୋଗିଲୁ, ପରକୁ ଦୁଃଖ ବାଣ୍ଟୁଥିଲୁ, ସବୁ ସୁଧ ମୂଳ ହେଇ ତୋରି ପାଖକୁ ଫେରିଲା।
ଏଇ ଦେଖ, ପର ଝିଅ ବୋହୂଙ୍କୁ ନେଇ କଳଙ୍କିନୀ ସଜାଉଥିଲୁ, ନିଜ ଝିଅଟା ମରିବା ପାଇଁ କେମିତି ବିଷ ଖୋଜୁଛି ଦେଖ।
ମୋତେ କ୍ଷମା କରିଦେ ରେ ମା, ଆଜି ମୁଁ ଠିକ ବୁଝିପାରୁଛି। ଖୁସିରେ ରହିବା ପାଇଁ ହେଲେ ଟଙ୍କା, ଗାଡ଼ି, ଦାମୀ କୋଠା ନୁହଁ, ସ୍ନେହ ପ୍ରେମରେ ବନ୍ଧା ସୁନ୍ଦର ପରିବାରଟିଏ ଦରକାର।
ଖୁସିରେ ରହିବା ପାଇଁ ଅନ୍ୟର ଖୁସିକୁ ଛଡ଼େଇ ନେଇଯାଇଥିବା ମଣିଷ ଏ ଜୀବନରେ କେବେ ବି ଖୁସିରେ ରହିପାରେ ନା।
ଭୁଲ କଲୁ ତୁ, ଭୋଗିଲା ରାଣୀପଣ୍ଡା। ଭୁଲ କଲୁ ତୁ, ଭୋଗିଲି ମୁଁ। ଭୁଲ କଲୁ ତୁ, ଭୋଗିଲୁ ଆମେ ସମସ୍ତେ। ହେଲେ ଫରକ ଏତିକି, ଏବେ ବି ରାଣୀପଣ୍ଡା ଲଢୁଛି, ହେଲେ ତୋ ଝିଅ ଜୀବନ ଯୁଦ୍ଧରେ ହାରିଗଲା। ତୁ ଦେଖିବୁ ସେ ତୋରି ଆଗରେ ଆତ୍ମହତ୍ୟା କରିଦବ।
ନାଇଁ ନାଇଁ ପ୍ରିୟା, ନାଇଁ।
ନାଇଁ ନାଇଁ
ତମେମାନେ ବଡ଼ ଲୋକ, ତମେମାନେ ସିନା ମୋ ନାନୀକୁ ଠକିଦେଲ, ହେଲେ ଏ ସତ୍ୟ ତା ପ୍ରେମକୁ କେବେ ବି ଠକିବନି। ସେ ତମକୁ ଭଲ ପାଉଥିଲା, ଭଲ ପାଉଛି, ତା ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବ।
ସତ୍ୟ,
ତମେ ଧର୍ଷିତା ହୁଅ କି ଅସତୀ ହୁଅ, ଏ ସତ୍ୟ ତମ ମଥାରେ ସିନ୍ଦୁର ଦେଇ ବୋହୂ ସଜେଇ ତା ଘରକୁ ନେଇଯିବ।
ସତ୍ୟ, ତମେ ସତ କହୁଛ? ସତ୍ୟ, ତମେ ସତ କହୁଛ? ତମେ ମୋ ପ୍ରିୟାକୁ
ପ୍ରେମ କରୁଥିଲି, ହେଲେ ତମ ଭଳି ଦେହକୁ ନୁହଁ, ହୃଦୟକୁ।
ସତ୍ୟ, ସେସବୁର ମାନେ ତମେ ବୁଝିପାରିବନି। ଏସବୁ କାହିଁକି ହେଲା, କେମିତି ହେଲା, ମୁଁ ନିଜେ ବି ଜାଣିପାରିଲିନି। ମୋ ଜୀବନର ଅଙ୍କଟା ଏମିତି ଭାବରେ ଭୁଲ ହେଇଯିବ ଏକଥା ମୁଁ କେବେ ବି ଭାବିନଥିଲି, ଯୋଉଥିପାଇଁ କି ଆଜି ମୋତେ ହିଁ ଶାସ୍ତି ଭୋଗିବାକୁ ପଡୁଛି। ତମେ ହୁଏତ ଆଉ ଗୋଟେ କଥା ଜାଣିନ। ଏସବୁ କଥା ଶୁଣି ସାରିବା ପରେ ମୋ ସ୍ତ୍ରୀ ମୋଠୁ ଦୂରେଇ ଯାଇଛି, ଆଉ ସେ ପଠେଇଥିବା ଡିଭୋର୍ସ ପେପର ବି ମୋ ଅଫିସରେ ପହଞ୍ଚି ସାରିଛି।
ଭଲ ହେଇଛି, ଖୁବ୍ ଭଲ ହେଇଛି। ସେ ଝିଅ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନଥିଲା। ଏ ଘରର ବୋହୂ ହେବା ପାଇଁ ଜଣେ ମାତ୍ର ଯୋଗ୍ୟ, ଆଉ ସିଏ ହଉଛି ସେଇ ରାଣୀ।
ଅଙ୍କଲ, ଆପଣ ସତ କହୁଛନ୍ତି ଅଙ୍କଲ? ମୋ ନାନୀ
ମୋ ପୁଅ ବିକାଶକୁ ବିବାହ କରିବ। ହଁ, ମୋ ପୁଅ ବିକାଶକୁ ବିବାହ କରିବ। ମୁଁ ତାକୁ ବୋହୂ କରି ମୋ ଘରକୁ ନେଇ ଆସିବି ଆଉ ଏ ଦୁନିଆକୁ ଦେଖେଇଦେବି, ନିର୍ଦ୍ଦୋଷରେ ବଦନାମ ହେଇଥିବା ଝିଅକୁ ବୋହୂ କରି ନଉଥିବା ଶ୍ୱଶୁର ଏବେ ବି ଅଛନ୍ତି।
ସତ୍ୟ,
ବୋଉ କୁହନି କାହିଁକି? ବୋଉ,
ସତ୍ୟ, ମୋ ଝିଅକୁ ଫେରେ ଆଣ। ସତ୍ୟ, ମୋ ଝିଅକୁ ଫେରେ।
ବୋଉ, ନାନୀ ତ ଘରେ ଥିଲା, କୁଆଡ଼େ ଗଲା ସେ? କଣ ହେଇଛି ତାର?
କ'ଣ ହେଇଛି? ରାଣୀ କ'ଣ କରୁଛି କୁହନ୍ତୁ? ରାଣୀ କ'ଣ କରୁଛି?
ହଁ, ଆମେ ସମସ୍ତେ ତା ପାଖକୁ ଯିବୁ, ଆମେ ସମସ୍ତେ ତାକୁ ଭୁଲ ମାଗିବୁ। ମୁଁ ତାକୁ ବୋହୂ କରି ମୋ ଘରକୁ ନେଇ ଆସିବି, ଏଠି ତାର କିଛି ଅସୁବିଧା ହବନି।
ସେ ଥିଲେ ତ ତାକୁ ଆଣିବ।
ମାନେ?
ରାତିରେ ମୋ ପାଖରେ ଶୋଇଥିଲା, ରାତି ସାରା ତା ଆଖିରୁ ଲୁହ ଝରୁଥିଲା, ଛୋଟ ଛୁଆଙ୍କ ପରି କଇଁ କଇଁ ହେଇ କାନ୍ଦୁଥିଲା। ମୁଁ ଯେତେ ପଚାରିଲି ସେ ସେଇ ଗୋଟେ କଥା କହିଲା, କହିଲା ବୋଉ ସମସ୍ତେ ମତେ ଠକି ଦେଲେ ନା।
ବୋଉ, ତୁ ଏମିତି କଣ ସବୁ କହୁଛୁ? ଆଲୋ, ନାନୀ ଘରେ ଅଛି ତ? ସେ ଠିକ ଅଛି ତ?
ଏଇ ନେ ଦେଖ ଏଇ ଚିଠିକୁ।
ଚିଠି?
ବୋଉ, ଗୋଟେ ଭୁଲ କରିଥିଲି। ବାପା ମାଙ୍କ କଥା ନ ମାନିବା ମୋ ପାଇଁ ଅଭିଶାପ ପାଲଟିଗଲା। ମୋ ସତ୍ୟକୁ କହିବୁ, ସେ ମୋ ପାଇଁ ଖୁବ୍ କଷ୍ଟ ସହିଛି, ସେ ମୋତେ କ୍ଷମା କରିଦେବ। ତମେମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ କେବଳ ତୁମମାନଙ୍କ ଠାରୁ ନୁହେଁ, ସମସ୍ତଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଅନେକ ଦୂରକୁ, ଯୋଉଠି ମୋତେ କେହି ପାଇବେନି। ଆତ୍ମହତ୍ୟା କରିବିନି ଲୋ ବୋଉ, ବଞ୍ଚିବି, ଏକ ନୂଆ ଦୁନିଆରେ ବଞ୍ଚିବି, ଏକ ନୂଆ ଜୀବନରେ ବଞ୍ଚିବି, ଯୋଉ ଦୁନିଆରେ ଥିବ ନା ଘୃଣା, ନା ଅବିଶ୍ୱାସ, ନା ପରଶ୍ରୀ କାତରତା।